ଆଜି ରାତିର 10ଟି ବଡ଼ ଖବର। ନବବଧୂ ସନ୍ଦେହଜନକ ମୃତ୍ୟୁ ମାମଲା। ଭୁବନେଶ୍ୱର ୟୁନିଟ୍ 9 ଭଗବତୀ ବସ୍ତିର ଏକ ଘରୁ ନବବଧୂଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଖାରବେଳ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସାରା ରାଜ୍ୟରେ ବସ୍ ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। 20 ତାରିଖରୁ ବସ୍ ଧର୍ମଘଟ। ସବରେଜିଷ୍ଟ୍ରାର ଅଫିସରେ ସୋମାଲିକା ଦାସ ବିଜୟ ଶଙ୍କରଙ୍କ ବୟସକୁ ନେଇ କଲେ ଅଭିଯୋଗ। ପାର୍ବଣରେ ସୃଷ୍ଟି ହୋଇପାରେ ପରିବା ସଙ୍କଟ। ଆନ୍ଦୋଳନକୁ ଓହ୍ଲାଇବେ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଆସନ୍ତା ନଭେମ୍ବର 1 ତାରିଖରୁ ରାଜ୍ୟରେ ବାଘ ଗଣନା କରାଯିବ। ପ୍ରଥମ ଥର ରାଜ୍ୟ ସରକାରଙ୍କ ଉଦ୍ୟମରେ ବାଘ ଗଣନା ଆରମ୍ଭ ହେବ। ଶ୍ୱଶୁର ଘର ଗାଁରେ ଜ୍ୱାଇଁକୁ କରେଣ୍ଟ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ। ବିଶ୍ୱକପ୍ 2023ରେ ଭାରତୀୟ ଟିମ୍ ଆଗାମୀ ମ୍ୟାଚ୍ ଆସନ୍ତାକାଲି ବାଂଲାଦେଶ ବିପକ୍ଷରେ ଖେଳିବ। ପୁରୀକୁ ବାଇପାସ୍ ରୋଡରେ ଆତଙ୍କ ମଚାଇଲେ ଖଣ୍ଡାଧାରୀ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ସିକ୍ୟୁରିଟି ଗାର୍ଡଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ଲହୁ ଲୁହାଣ କରିଛନ୍ତି। ମହାରାଷ୍ଟ୍ର ଫ୍ଲାଏଓଭର ଉପରେ କାରରେ ଲାଗିଲା ଭୀଷଣ ନିଆଁ। ଚାହୁଁ ଚାହୁଁ ଜଳି ପାଉଁଶ ହୋଇଗଲା ଗାଡ଼ି। ସିକିମ୍ ବନ୍ୟା 2 ସପ୍ତାହ ପରେ ମିଳିଲା ଆଉ ଦୁଇ ମୃତଦେହ। 76 ଲୋକ ଏବେ ବି ନିଖୋଜ। ଆଜି ରାତିର 10 ଖବରକୁ ଏଇଠି ରଖୁଛି। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।